ତ ରାୟଗଡ଼ାରୁ ଭବାନୀପାଟଣା ଆସିଲା ବେଲେ ଏନ୍ତା ରାସ୍ତାଟେ ପାଇବ, ଯେନ୍ ରାସ୍ତା କି ନାଙ୍ଗ ସାପ, ଡେଣୁ ସାପ, ଧମନା ସାପ, ବାମନି ସାପ।
ରାସ୍ତା ଥିବା ବୋଲେ
ଟେଢ଼ା ମେଢ଼ା, ଟେଢ଼ା ମେଢ଼ା, ଟେଢ଼ା ମେଢ଼ା, ବୁଝିପାରିଲ
ତ? ଇହାଦେ ରାସ୍ତା କାମଟେ ଚାଲୁଛେ, ଏଇଟା ନି ସରବାର୍ ତା ବେଲେ ଯେଇଁ ଦେଖ ପୁରା ବେଣ୍ଡ ବେଲେ ସବୁ ଜଙ୍ଗଲ ପାହାଡ଼କେ ସବୁକେ ବୁଲି ବୁଲି କରି ଯିବାଟା ରାସ୍ତା ହେଲା। ଇନୁ ଟ୍ୟାଙ୍କର ମାନେ ରଖା ହେଇଛେ। ଏଇଟା ମତଲବ କି କାମ ଚାଲୁଛେ, ଏଇଟା ମାନେ ସାଇଡ୍ ୱାଲ୍ରେ ଦିଆ ହଉଛେ। ତ ଇନୁ ଆମର କଳାହାଣ୍ଡି ରାୟଗଡ଼ା ଯେନ୍ଟା ଅଛେ ଜଙ୍ଗଲ ପାହାଡ଼ ଭିତରେ, ତ ଇନୁ ବର୍ଡର ଲାଗିଛେ। ତ ଇଟା ଯେନ୍ଟା ଯାଉଛୁଁ, ଏଇଟା ହେଲା ଆମେ ରାୟଗଡ଼ାରୁ କଳାହାଣ୍ଡି, ମତଲବ କି ଭବାନୀପାଟଣା ଆଡ଼େ ଯାଉଛୁଁ। ଏଇଟା ଯେନ୍ଟା ଅଛୁଁ, ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟ ଭିତରେ ଅଛୁଁ। ଯେନ୍ ବୋର୍ଡ଼ଟା ଦେଖୁଛ, ଏଟା ହେଲା ରାୟଗଡ଼ା ବୋର୍ଡ଼। ରାୟଗଡ଼ା ଆଉ କଳାହାଣ୍ଡି ଯେନ୍ଟା ଅଛେ, ଏଟା ହେଲା ବର୍ଡର। ଏଟା ରାୟଗଡ଼ା ଖତମ ଇନୁ ହେଲା। ଆଗକେ ଯେନ୍ ବୋର୍ଡ଼ ଅଛେ, ଏଇଟା ହେଲା ଆମର କଳାହାଣ୍ଡିର ବୋର୍ଡ଼। ଇନୁ କଳାହାଣ୍ଡି ଷ୍ଟାର୍ଟ ଅଛେ ଇନୁ। ଆର୍ ପଛଆଡ଼େ ଯେନ୍ଟା ଗଲା, ସେଟା ରାୟଗଡ଼ା ଖତମ ଏନୁ ଆଗକେ। ତ ଆମର କଳାହାଣ୍ଡିର ୱାଲ୍ ଯେନ୍ ସାଇଡ଼୍ରେ ବର୍ଡର ଦିଆହେଇଛେ, ଦେଖ କେନ୍ତା ମସ୍ତ ଡିଜାଇନ୍ ଯେନ୍ତା ଲାଗୁଛେ କି ବାଡ଼ା ଏନ୍ତା ଦିଆହେଇଛେ, ସାଇଡ଼୍ର କଲର୍ ଦିଆହେଇଛେ ହେଲା। ତ ଆଉ ଆମର ରାସ୍ତା, କଳାହାଣ୍ଡି ରାସ୍ତା ଦେଖ କେନ୍ତା ଚକଚକୁଛେ ପୁରା ପିଚୁ। ଆର୍ ରାୟଗଡ଼ାର ସିଆଡ଼କେ ହେଲା ରାସ୍ତା ପୁରା ବନୁଛେ କେନ ଠିକ୍ ନାଇଁ ନା ହେଲା। ହେତେବେଲେ ଦେଖ ଭାଇ, ଗୁଟେ ଗାଡ଼ିଟେ ଆସୁଛେ, ଖାଲି ଗୁଟେ ଗାଡ଼ି। 2 ଘଣ୍ଟା ଜଙ୍ଗଲ ଭିତରେ ଗୁଟେ ଗାଡ଼ି ଇହାଦେ ପାସ୍ କରୁଛେ। ତ ଦେଖ କେନ୍ତା ରାସ୍ତା କେନ୍ତା ଅଛେ ଦେଖ।
ପୁରା ଉପରକେ ଚଢ଼ମା ଦେଖୁଛ କି ନି?
ତ ହେତେବେଲେ ତଲକେ ଆସିଥିଲୁ ବେଲେ ତଲେ ଥିଲୁ, ଇହାଦେ ଉପରକେ ଯିମା। କେନ୍ତା ରାସ୍ତା ଖାଲି ଅଛେ ଦେଖ ଆଗକେ ହେଲା।
ପୁରା ସବୁଆଡ଼େ ଜଙ୍ଗଲ।
ତ ଜଙ୍ଗଲ ଦେଖଲ କଳାହାଣ୍ଡି ଆଉ ରାୟଗଡ଼ା। ତ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ସେୟାର କରବାଟା ନି ଭୁଲ। ତ ଧନ୍ୟବାଦ ଯେନ୍ମାନେ ଭିଡ଼ିଓଟା ଦେଖଲ।